ଆଜି ଦେଖିବା ଦଶମ ଶ୍ରେଣୀର ତ୍ରିକୋଣମିତି ପାଠଟା 4A। ଆଜି 1 ନମ୍ବରରୁ 5 ନମ୍ବର ଯାଏଁ ପ୍ରଶ୍ନୋତ୍ତର କରିବା। ପ୍ରଥମେ ଦେଖିବା 4Aର କ ବିଭାଗ। ଅନୁଶୀଳନୀ 4A କ ବିଭାଗ ଦଶମ ଶ୍ରେଣୀ ତ୍ରିକୋଣମିତି। 1 ନମ୍ବର ଅଛି। 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବର ଏର ପ୍ରଶ୍ନ ଅଛି ଯେ sine 80 degree is equal to dash dash ଦେଇଛି। ତ ଆମର ପ୍ରଶ୍ନରେ ଅଛି ପ୍ରଶ୍ନ ସାଇନ୍ 10, ସାଇନ୍ 20, ସାଇନ୍ 10, ସାଇନ୍ ଏ ସରି କସ୍ 20, ଏଇଥିରୁ କେଉଁଟା ଠିକ୍ ହେବ? ତ ଆମେ ପୁରା ଡେସ୍କ୍ରାଇବ୍ କରିବା ପ୍ରକୃତ ଆନ୍ସର୍ କେମିତି ହେଉଛି। ମୁଁ ଏଇ ସାଇଡ଼୍ରେ ଲେଖିଦେଉଛି, ତାର ଏଇଠି ଉତ୍ତର ଲେଖିବା। ଆମେ ଜାଣିଛେ ଯେ ସାଇନ୍ 80 ଯାହା ସାଇନ୍ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ତାହା। ଆଚ୍ଛା, 90 ଡିଗ୍ରୀରୁ 10 ଡିଗ୍ରୀ ଫେରିବା ଯାହା 80 ଡିଗ୍ରୀ ତାହା ହେଇଗଲା। ଆଚ୍ଛା, ସାଇନ୍ 90ରୁ ଫେରିବାର ଅର୍ଥ ସାଇନ୍ଟା ଚେଞ୍ଜ ହେଇକି ହେଇଯିବ କସ୍, ଆଉ 10 ଡିଗ୍ରୀକୁ 10 ଡିଗ୍ରୀ କସ୍ ଥିଟା। ତେଣୁ ଆନ୍ସର୍ ହେବ ଆମର କସ୍ 10। ସାଇନ୍ 80 ଯାହା କସ୍ 10 ତ ତାହା। Question B, cos 65 degree is equal to dash. ତ ପୁଣି ଅପସନ୍ ଦେଖିବା। ଅପସନ୍ ଦେଇଛି ସାଇନ୍ 25, ସାଇନ୍ 35, ସାଇନ୍ କସ୍ 25, କସ୍ 35। ଠିକ୍ ସେମିତି ଏକା ଦେଖିବା। କସ୍ 65 ଡିଗ୍ରୀ ଯାହା କସ୍ 90 ଡିଗ୍ରୀ ମାଇନସ୍ ଆମର 25 ଡିଗ୍ରୀ ତାହା। ବର୍ତ୍ତମାନ କସ୍ଟା ପରିବର୍ତ୍ତନ ହେଇକି କ'ଣ ହେଇଯିବ? ଯେହେତୁ 90 ଡିଗ୍ରୀରୁ ଫେଡ଼ା ଯାଉଛି, ଆମର ଯେଉଁ ଏମିତି ରହିଛି ଗୋଟିଏ ପାଇଚିତ୍ର କଲା ଭଳି, ଏଠି ଯଦି ଦେଖିବା ଏଇଟା ହେଉଛି ଫାର୍ଷ୍ଟ ଗ୍ରୁପ୍ ରହିବ, ଏଇଟା 0 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଇଏ 180 ଡିଗ୍ରୀ, ଇଏ 270 ଡିଗ୍ରୀ। ଆମର ଇଏ ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବା ପ୍ରଥମ ପାଦ। ଏଇ ପ୍ରଥମ ପାଦରେ ସମସ୍ତେ ଅଲ୍ ପଜିଟିଭ୍, 90ରୁ ଫେଡ଼ା ହେଉଛି ମାନେ ପଜିଟିଭ୍ ରହିବ, ଖାଲି କସ୍ଟା ଚେଞ୍ଜ ହେଇକି ସାଇନ୍ ହେଇଯିବ, ସାଇନ୍ 25 ଡିଗ୍ରୀ। ତ ଏଇଠି ଆନ୍ସର୍ ହେବ ଆମର ସାଇନ୍ 25 ଡିଗ୍ରୀ। ପିଲାମାନେ, ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ ପୁରା ଟୋଟାଲ୍ ଡେସ୍କ୍ରାଇବ୍ କରାଯାଉଛି, ଯାହାକି ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଦେଖିବା ସି ଆନ୍ସର୍। କ୍ୱେଶ୍ଚିନ୍ ହେଉଛି sine 180 degree is equal to dash. ଆମେ ଅପସନ୍ ଅନୁସାରେ ଆନ୍ସର୍ ଦେବା। ଅପସନ୍ ହେଉଛି 1 -1 0 ପ୍ଲସ୍ ଅର୍ ମାଇନସ୍ 1। ସେମିତି ଏକା କରିବା, ସାଇନ୍ 180 ଡିଗ୍ରୀ ଯାହା ଆମର ସାଇନ୍ 90 ପ୍ଲସ୍ 90 ତାହା। ସାଇନ୍ 90 ପ୍ଲସ୍ 90 ମିନ୍ସ ଏଇଠି ଆସିଲା ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର ଏଇଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଇଏ ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ଥାର୍ଡ଼, ଇଏ ଫୋର୍ଥ। ଫାର୍ଷ୍ଟରେ ଆମେ ଜାଣିଛେ ଅଲ୍ ପଜିଟିଭ୍, ସେକେଣ୍ଡରେ ହେଉଛି କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ବାକି ଏଇଥିରେ ଟ୍ୟାନ୍ କଟ୍, ଏଇଥିରେ ସେକ୍ ଆଣ୍ଡ କସ୍ ଆର୍ ସେକ୍ଟା ପଜିଟିଭ୍, ଆଉ ଅଲ୍ ଆଉ ଯେଉଁ ଯାହା କଲା ସବୁ ନେଗେଟିଭ୍ ରହିଲା। ସେକେଣ୍ଡରେ ଯେହେତୁ ସାଇନ୍ଟା ପଜିଟିଭ୍ ରହିଛି, ସାଇନ୍ଟା ପରିବର୍ତ୍ତନ ରହିଲେ କ'ଣ ହେବ ନା କସ୍ ହେଇଯାଉଛି, ତେଣୁ କସ୍ 90। ଆମେ ଜାଣିଛେ ଯେ କସ୍ 90 is equal to କେତେ ନା 0। ତ ଆନ୍ସର୍ ଆସିଯିବ ଆମର ଏଠି 0। ଆମେ ବର୍ତ୍ତମାନ ଯିବା ଡି। କ୍ୱେଶ୍ଚିନ୍ ହେଉଛି cos 90 is equal to dash. ଏଠି ପଚାରିଛି cos 90 is equal to dash ନା 1 -1 0 minus plus or minus 1। ଆମେ ତାପରେ ଦେଖିଲେ ପୂର୍ବ କ୍ୱେଶ୍ଚିନ୍ରେ ସାଇନ୍ 180 ଯାହା କସ୍ 90 ତାହା, ଅର୍ଥାତ୍ କସ୍ 90 0, ତ କସ୍ 90 is equal to 0। ଆକୁ ଆଉ ଡେସ୍କ୍ରାଇବ୍ କରିବା ଦରକାର ନାହିଁ, ଏ ଡାଇରେକ୍ଟ ଭ୍ୟାଲ୍ୟୁଟା 0। E question number E, ଇ ଅଛି cos 110 plus sine 20 degree is equal to dash। Option ଅଛି କ'ଣ? ଅପସନ୍ ଅଛି 2 cos 110, 2 sine 20 degree, 0, 1। ଏଥିରୁ କେଉଁଟା ହେବ ଆନ୍ସର୍? ଠିକ୍ ଅଛି, ଆମେ ଦେଖିବା ବର୍ତ୍ତମାନ। ଦେଖ ପିଲାମାନେ, cos 110, cos 110 ମାନେ କ'ଣ? Cos 110 ଯାହା, cos 90 plus 20 ତାହା। Cos 90 plus 20 ମାନେ cosଟା ପରିବର୍ତ୍ତନ ହେଇକି କ'ଣ ହେଇଯିବ? ଆମେ ଜାଣିଛେ ଯେ cosଟା ପରିବର୍ତ୍ତନ ହେଲେ ସାଇନ୍ ହେଇଯିବ ଏବଂ ଯେହେତୁ ଏଟା ଦ୍ୱିତୀୟ ପାଦରେ ରହୁଛି, cosର ଭ୍ୟାଲୁ ତ ମାଇନସ୍ ରହିବ, ତେଣୁ ଏଠି ମାଇନସ୍ ସାଇନ୍ 20 ଡିଗ୍ରୀ। ପିଲାମାନେ ଦେଖ, ଏଠି cos 110ର ମୂଲ୍ୟ ଆସିଲା ମାଇନସ୍ ସାଇନ୍ 100 ମାଇନସ୍ 20 ଡିଗ୍ରୀ, ଇଏ ହେଲା ସାଇନ୍ 20 ଡିଗ୍ରୀ। ଇଏ ମାଇନସ୍ ସାଇନ୍ 20 ଡିଗ୍ରୀ, ଇଏ ପ୍ଲସ୍ ସାଇନ୍ 20 ଡିଗ୍ରୀ ଅଛି, ଅର୍ଥାତ୍ ମାଇନସ୍ ପ୍ଲସ୍ କଟିଗଲା, କଟିଗଲେ ଏ ଆନ୍ସର୍ ଆସିଯିବ 0। ଠିକ୍ ଅଛି, ଦେଖ, cos 110 degree plus sine 20 degree ଦେଇଛି, ଆର ଭ୍ୟାଲ୍ୟୁଟା ବାହାରିଲା ମାଇନସ୍ ସାଇନ୍ 20 ଡିଗ୍ରୀ ପ୍ଲସ୍ ସାଇନ୍ 20 ଡିଗ୍ରୀ, ଦୁଇଟାକ କ୍ୟାନସେଲ୍ ହେଇଗଲେ ଆନ୍ସର୍ ଆସିଯିବ 0, 0। ନେକ୍ସଟ ଦେଖିବା କୋଶ୍ଚିନ୍ ଏଫ୍। ଏଫ୍ କୋଶ୍ଚିନ୍ ଦେଖିବା। ଏଫ୍ଟା ଅଛି ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ। ସେମିତି ଦେଖିବା ଆନ୍ସର୍ କ'ଣ ହେଉଛି। ଦେଖ ପିଲାମାନେ, ସାଇନ୍ 75 ଡିଗ୍ରୀ ମିନ୍ସ ସାଇନ୍ 90 ମାଇନସ୍ 15। ସାଇନ୍ 90 ମାଇନସ୍ 15 ମାନେ କ'ଣ? ଆମେ କହିଛେ ଯେହେତୁ ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିଯିବ, ସାଇନ୍ଟା ପରିବର୍ତ୍ତନ ହେଇକି କସ୍ ହେବ ଆଉ ସବୁ ଯାକ ପଜିଟିଭ୍ ରହିଛି, ତେଣୁ କସ୍ 15 ଡିଗ୍ରୀ। ଠିକ୍ ସେମିତି ଦେଖ, ଯଦି ସାଇନ୍ 75ର ମୂଲ୍ୟ ହେଇଗଲା କସ୍ 15, ଇଏ ପୁଣି କସ୍ 15ରୁ କସ୍ 15 ଫେଡ଼ିଦେଲେ 0 ହେଇଯିବ, ତେଣୁ ଆନ୍ସର୍ ଆସିଯିବ 0। ତାପରେ ଦେଖିବା କୋଶ୍ଚିନ୍ ଆମର ଜି ଦେଖିବା। ଜି ନମ୍ବର ପ୍ରଶ୍ନ। ଜି ନମ୍ବର ପ୍ରଶ୍ନ ରହିଛି sine 0 is equal to dash। ଆମେ ଜାଣିଛେ ସାଇନ୍ 0 0 ହେଲେ ଅପସନ୍ ଅନୁସାରେ ଆମେ ଆନ୍ସର୍ ଦେବାକୁ ପଡ଼ିବ। ଅପସନ୍ ଦେଇଛି କସ୍ 0, ସାଇନ୍ 90, ସାଇନ୍ 180, କସ୍ 180। ହେଲେ ଆମକୁ ଅପସନ୍ ଅନୁସାରେ ଦେଖିବାକୁ ଗଲେ ସାଇନ୍ 0 ମାନେ 0, ଏଇଥିରେ ସାଇନ୍ 180 ମାନେ ଆମେ 0 କାଢ଼ିଥିଲେ। ଏଇଠି ଦେଖ, ସି ନମ୍ବର କୋଶ୍ଚିନ୍ରେ ଆମେ ସାଇନ୍ 0, ସାଇନ୍ 180 ଇଜ୍ 0 ଡିଗ୍ରୀ, ଅର୍ଥାତ୍ ସାଇନ୍ 0 ଇଜ୍ 0। ତେଣୁ ଏଠି 0 ତ ଆମର ଅପସନ୍ ଦେଇନି, ଆମେ ଲେଖିଦେବା ଏଠି ସାଇନ୍ 180। ଆନ୍ସର୍ ଆସିଯିବ ସାଇନ୍ 180 ଡିଗ୍ରୀ, କାରଣ sine 0 is equal to sine 180 degree is equal to cos ମଧ୍ୟ 90 ଡିଗ୍ରୀ। ଓକେ, ତାପରେ ଦେଖିବା ଏଚ୍। ଏଚ୍ ଦେଖିବା, sine 15 degree plus cos 105 degree is equal to dash। Option କ'ଣ ଦେଇଛି ନା ଅପସନ୍ ଦେଇଛି 0, 1, -1, plus or minus 1। ଏ ଭିତରୁ କେଉଁଟା ହେବ ଆନ୍ସର୍? ତେଣୁ ଆମେ ଭ୍ୟାଲ୍ୟୁ ପକାଇଦେବା। ସାଇନ୍ 15 ଡିଗ୍ରୀ ଠିକ୍ ଅଛି, ସାଇନ୍ 15 ଥାଉ ସିଏ, ସାଇନ୍ 15କୁ 15 ଥାଉ, ପ୍ଲସ୍ କସ୍ ଯେଉଁ 105 ଡିଗ୍ରୀ ଦେଇଛି, 105 ଡିଗ୍ରୀଟାକୁ ଆମେ କ'ଣ କରିବା ନା 90 ପ୍ଲସ୍ 15 କରିଦେବା। ତାହେଲେ ଇଏ ସାଇନ୍ 15କୁ ସାଇନ୍ 15 ହେଇଗଲା, ପ୍ଲସ୍ କସ୍ 90 ପ୍ଲସ୍ 15 ମାନେ କ'ଣ ନା ମାଇନସ୍ ସାଇନ୍ 15। ତ ସାଇନ୍ 15, ଇଏ ପ୍ଲସ୍ ମାଇନସ୍ ମାଇନସ୍ ସାଇନ୍ 15, ଅର୍ଥାତ୍ ସାଇନ୍ 15 ସାଇନ୍ 15 କଲେ 0। ତ ଏଇଠିର ଆନ୍ସର୍ ହେଉଛି ଆମର 0। ବର୍ତ୍ତମାନ ଦେଖିବା ଆମେ I number ପ୍ରଶ୍ନ ହେଉଛି cos 121 degree plus sine 149 degree is equal to dash। ସେମିତି ଅପସନ୍ ଦେଇଛି 1, -1, 0, plus or minus 1। ଆମେ ସେଇ ଅନୁସାରେ ଭ୍ୟାଲ୍ୟୁ ପକାଇବା। ଏଠି ପିଲେ ଡବଲ୍ ଭାଙ୍ଗିବା, 121 ଅଛି ଆଉ 149 ଅଛି, ଦୁଇଟା ଯୋଗୁଁ ଭାଙ୍ଗିଦେବା ଆମେ। କସ୍ ଯେଉଁ 121 ଅଛି, ମୁଁ 121ଟା କ'ଣ କରିବା ଆମେ ନା 90 ପ୍ଲସ୍ 31 ଡିଗ୍ରୀ କରିଦେବା, ପ୍ଲସ୍ ସେମିତି ସାଇନ୍ଟା କ'ଣ କରିବା, ଯେଉଁ 149 ଡିଗ୍ରୀ ଦେଇଛି ତାକୁ ଆମେ କ'ଣ କରିବା ନା 180 ଡିଗ୍ରୀ ମାଇନସ୍ 31 ଡିଗ୍ରୀ। ଦେଖ, ସେମ୍ ଆସିଗଲା, ଏଠି 31 ବି ଆସିଗଲା, ଏଠି 31 ଆସିଗଲା। ଏଇଠି 121ଟାକୁ 90 ପ୍ଲସ୍ 31 କଲେ ହେଇଯାଉଛି। ଏଠି 149 ଡିଗ୍ରୀଟାକୁ 180ରୁ 31 ଫେରିଲେ 149 ହେଇଯାଉଛି। ବର୍ତ୍ତମାନ କ'ଣ କରିବା ଏଠି ନା କସ୍ 90 ପ୍ଲସ୍ 31 ଯେଉଁ ରହିଛି, ଏଇଟା ଚେଞ୍ଜ କରିଦେଲେ କ'ଣ ହେଇଯିବ ପିଲାମାନେ ଏବେ ନା ମାଇନସ୍ ସାଇନ୍ 31 ଡିଗ୍ରୀ ହେଇଯିବ, କାରଣ ଏଇଟା ଦ୍ୱିତୀୟ ଗ୍ରୁପ୍ରେ ରହୁଛି। ଦ୍ୱିତୀୟ ଗ୍ରୁପ୍ରେ ରହିଲେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ଯେହେତୁ ଏଠି କସ୍ ରହିଛି ଏଇଟା ନେଗେଟିଭ୍ ଆସିବ, ମାଇନସ୍ ସାଇନ୍ 31, ତାପରେ ପ୍ଲସ୍ ସାଇନ୍ 180 ମାଇନସ୍ 31, 180ରୁ ଫେଡ଼ା ଯାଉଛି ମାନେ 180ରୁ ଫେରିବା ମାନେ ଏଇଟା ବି ହେବ ଆମର ସେକେଣ୍ଡ ଗ୍ରୁପ୍ ରହିବ, ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ। ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲେ ବି ସାଇନ୍ଟା ପଜିଟିଭ୍ ରହିବ, ସାଇନ୍ଟା ସାଇନ୍ ହିଁ ରହିବ ଏବଂ ସାଇନ୍ 31 degree minus sine 31 plus sine 31 degree is equal to 0। ତ ଏଇଠି ଆନ୍ସର୍ ଆସିଗଲା 0। ତାପରେ ଆମେ କରିବା I ପରେ ଏବେ କରିବା ଜେ, ଯେଉଁଟାକି 1 ନମ୍ବରର ଏଇଟା ହେଉଛି ଆମର ଲାଷ୍ଟ କୋଶ୍ଚିନ୍ ଜେ। ଦେଖ ପିଲାମାନେ, ଏଇଠି ଦେଇଛି ଆମର ଟ୍ୟାନ୍ 102 degree minus cot 168 degree is equal to dash. ସେଇ ଅପସନ୍ ଦେଇଛି 0 ମାଇନସ୍ 1, 1 ପ୍ଲସ୍ ମାଇନସ୍ 1 ଦେଇଛି। କ'ଣ କରିବା ନା ସେମିତି ସେମ୍ ଫର୍ମୁଲା କରିବା ନା ଟ୍ୟାନ୍ 102 ଡିଗ୍ରୀ ଦେଇଛି, ଆମେ ତାକୁ 90 ପ୍ଲସ୍ 12 ଡିଗ୍ରୀ କରିଦେଇପାରିବା, ମାଇନସ୍ କଟ୍ 168 ଡିଗ୍ରୀ ଦେଇଛି, ତାକୁ ଆମେ 180 ଡିଗ୍ରୀ ମାଇନସ୍ 12 ଡିଗ୍ରୀ କରିପାରିବା। ପିଲାମାନେ, କୋଶ୍ଚିନ୍ ଦେଲାବେଳେ ସେ ବହୁତ ସହଜ ଉପାୟ ହିଁ ଦେଇଥିବ, ଖାଲି ଜଷ୍ଟ ଉପାୟ ଟିକେ ବାହାର କରିଦେଲେ ହେଇଗଲା। ଟ୍ୟାନ୍ 90 ପ୍ଲସ୍ 12 ଡିଗ୍ରୀ, ଟ୍ୟାନ୍ଟା ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟ 90 ପ୍ଲସ୍ ମିଶା ହେଉଛି ମାନେ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ, 90 ଆଉ 180 ଭିତରେ ରହିଲେ ସେକେଣ୍ଡ କ୍ୱାଡ୍ରାଣ୍ଟ, ତେଣୁ ଟ୍ୟାନ୍ଟା ପରିବର୍ତ୍ତନ ହେଇଯିବ, କଟ୍ ହେଇଯିବ, କିନ୍ତୁ ମାଇନସ୍ ରହିବ, ମାଇନସ୍ କଟ୍ 12 ଡିଗ୍ରୀ ମାଇନସ୍ କଟ୍ 180 ଡିଗ୍ରୀ, କଟ୍ର 180ରୁ ଫେଡ଼ା ହେଉଛି ମାନେ କଟ୍ଟା କଟ୍ ହେଇକି ରହିବ, ବଟ୍ ସେକେଣ୍ଡ ଗ୍ରୁପ୍ ଯେହେତୁ ରହିଛି ଏଇଟା ବି ମାଇନସ୍ ରହିଯିବ, ତେଣୁ ଏଇଟା ବନ୍ଧନୀ ଦେବା, ଏଇ ମାଇନସ୍କୁ ମାଇନସ୍ ରହିଲା, ତାର ମାଇନସ୍ ଏଇଟା ହେଇଯିବ କେତେ ନା କଟ୍ 12 ଡିଗ୍ରୀ। ଠିକ୍ ଅଛି, ତ ମାଇନସ୍ କଟ୍ 12 ଡିଗ୍ରୀ, ମାଇନସ୍କୁ ମାଇନସ୍ ଗୁଣିବା, ଇଏ ହେଇଯିବ ପ୍ଲସ୍ କଟ୍ 12 ଡିଗ୍ରୀ। ତ ଏଇଠି ଆମର ଆନ୍ସର୍ ଆସିଗଲା minus cot 12 degree plus cot 12 degree is equal to 0। ତ ଆନ୍ସର୍ ହେଇଛି 0। ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି 1 ନମ୍ବରଟା ପୁରା ଭଲ ସେ ବୁଝିପାରୁଥିବ। ବର୍ତ୍ତମାନ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। ଓକେ, 2 ନମ୍ବର ପ୍ରଶ୍ନ ଦେଇଛି ଯେ 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର, ଯାହାର ଭ୍ୟାଲ୍ୟୁ ରହିଥିବ ଯଦି ଥିଟା ଦେଇଛି ଏଇଠି ଦେଖ 90 ଡିଗ୍ରୀରୁ କମ୍ 0 ଡିଗ୍ରୀରୁ ଅଧିକ, ତେବେ ଏଇ ଷ୍ଟେଜରେ ରଖିବାକୁ ପଡ଼ିବ। କୋଶ୍ଚିନ୍ ଅଛି ସାଇନ୍ 111, 111 ମାନେ ଆମେ କରିଛି ସେ ଏଇଟା ଯେ ଥିଟାଟା ହେଉଛି 111, ତେଣୁ ଥିଟାର ଭ୍ୟାଲ୍ୟୁଟାକୁ ଆମକୁ କରିବାକୁ ପଡ଼ିବ କେତେ ନା 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ, 90 ଡିଗ୍ରୀ ଭିତରେ କରିବାକୁ ପଡ଼ିବ। ତେଣୁ କ'ଣ କଲେ ଏଇଟା 90 ଡିଗ୍ରୀ ଭିତରକୁ ଆସିଯିବ, 90 ପ୍ଲସ୍ ଥିଟା କଲେ ନା 90 ମାଇନସ୍ ଥିଟା କଲେ ନା 180 ମାଇନସ୍ ଥିଟା କଲେ। ଠିକ୍ ଅଛି, ଓକେ। ବର୍ତ୍ତମାନ ଆମେ 1 ନମ୍ବର ବିଟ୍ କରିବା। ବର୍ତ୍ତମାନ କଲା ଆମର 2 ନମ୍ବର 1 ବିଟ୍ କରିବା। କୋଶ୍ଚିନ୍ ହେଉଛି ସାଇନ୍ 111 ଡିଗ୍ରୀ, 111 ଡିଗ୍ରୀଟାକୁ ଆମକୁ କରିବାକୁ ପଡ଼ିବ 0 ଡିଗ୍ରୀ 90 ଡିଗ୍ରୀ ଭିତରେ, ତେଣୁ ସାଇନ୍ 90 ପ୍ଲସ୍ 21 ଡିଗ୍ରୀ, 90ରେ 21 ମିଶିଲେ ହେବ 111 ଡିଗ୍ରୀ। ଆଚ୍ଛା, ତାହେଲେ ଦେଖ ପିଲାମାନେ, ସାଇନ୍ 90 ପ୍ଲସ୍ 21 ମାନେ ସେକେଣ୍ଡ ଗ୍ରୁପ୍ରେ ରହୁଛି, ସାଇନ୍ଟା ପରିବର୍ତ୍ତନ ହେଇକି କସ୍ ହେଇଯିବ, ତେଣୁ କସ୍ 21 ଡିଗ୍ରୀ। ତେଣୁ ଆନ୍ସର୍ ହେଉଛି sine 111 degree is equal cos 21 degree. ସେ କହିଛି ଏଇ ଷ୍ଟେଜ୍ରେ କରିବାକୁ ପଡ଼ିବ 90 ପ୍ଲସ୍ ଥିଟାରେ, ନହେଲେ 90 ମାଇନସ୍ ଥିଟା, ନହେଲେ 180 ମାଇନସ୍ ଥିଟା। ଆମେ 90 ପ୍ଲସ୍ ଥିଟା କରି ଗଲେ। ଠିକ୍ ଅଛି, ବର୍ତ୍ତମାନ ଆମେ 2 ନମ୍ବର ବିଟ୍ ଦେଖିବା। 2 ନମ୍ବର ବିଟ୍ କୋଶ୍ଚିନ୍ ଦେଇଛି କସ୍ 122 ଡିଗ୍ରୀ କେମିତି ହେବ ନା ସେମିତି ଏକା cos 90 degree plus 32 degree is equal to କସ୍ଟା ପରିବର୍ତ୍ତନ ହେଇଯିବ, ସାଇନ୍ ହେଇଯିବ। କିନ୍ତୁ ଯେହେତୁ ସେକେଣ୍ଡ ଗ୍ରୁପରେ ରହୁଛି, 90ରେ ପ୍ଲସ୍ ମିଶାଉଛି, 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ରହିଲେ ସେକେଣ୍ଡ ଗ୍ରୁପ୍। ସେକେଣ୍ଡ ଗ୍ରୁପଟା ସବୁବେଳେ ସାଇନ୍ ଏବଂ କୋସେକ୍ଟା ପଜିଟିଭ୍ ଆଉ ସବୁ ନେଗେଟିଭ୍ ରହିବ। ତେଣୁ ଯେହେତୁ କସ୍ ଅଛି, ତେଣୁ ଏଇଟା ମାଇନସ୍ ହେଇଯିବ। କସ୍ଟା ପରିବର୍ତ୍ତନ ହେଇକି କ'ଣ ହେବ ନା ସାଇନ୍ ହେଇଯିବ। ସାଇନ୍ ଥିଟା ଜାଗାରେ 32 ଡିଗ୍ରୀ ଅଛି। ଠିକ୍ ଅଛି। 3 ନମ୍ବର ବିଟ୍ ଦେଇଛି, ଟ୍ୟାନ୍ 99 ଡିଗ୍ରୀ ଦେଇଛି। ତେଣୁ ସେମ୍ ଦେଖା ସେମ୍ ପିଲାମାନେ, ତୁମେ ନିଜେ ବି କରିପାରିବ। ବର୍ତ୍ତମାନ ଏଠି ଟ୍ୟାନ୍ 90 ନା 99 ମାନେ 90 ପ୍ଲସ୍ 9 ଡିଗ୍ରୀ। ଟ୍ୟାନ୍ଟା ପରିବର୍ତ୍ତନ ହେଇକି କ'ଣ, ଆଚ୍ଛା, ଟ୍ୟାନ୍ ଅଛି ମାନେ ତ ମାଇନସ୍ ରହିବ ଏବଂ ଟ୍ୟାନ୍ଟା ପରିବର୍ତ୍ତନ ହେଇକି କ'ଣ ହେବ ନା କଟ୍ ହେଇଯିବ, କଟ୍ 9 ଡିଗ୍ରୀ। କାରଣ ଆମକୁ 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ରଖିବାର ଅଛି। 21 ଡିଗ୍ରୀ ହଉ, 32 ଡିଗ୍ରୀ, 9 ଡିଗ୍ରୀ, ସବୁ 0ରୁ 90 ଡିଗ୍ରୀ ଭିତରେ ଅଛି। ଓକେ, 4 ନମ୍ବର ବିଟ୍ କରିବା। 4 ନମ୍ବର ବିଟ୍ କ୍ୱେଶ୍ଚିନ୍ ଦେଇଛି କଟ୍ 101 ଡିଗ୍ରୀ, କଟ୍ 101 ଡିଗ୍ରୀ, କଟ୍ 90 ପ୍ଲସ୍ 11 ଡିଗ୍ରୀ। 11 ଡିଗ୍ରୀ ହେଲେ କଟ୍ଟା ପରିବର୍ତ୍ତନ ହେଇଯିବ, ମାଇନସ୍ ହେଇଯିବ, ମାଇନସ୍ ଟ୍ୟାନ୍ 11 ଡିଗ୍ରୀ। 5 ନମ୍ବର ବିଟ୍ ଦେଖିବା। 5 ନମ୍ବର ବିଟ୍ ହେଉଛି ସାଇନ୍ 91 ଡିଗ୍ରୀ। ସାଇନ୍ 91 ଡିଗ୍ରୀ କେମିତି ହେବ ନା ସାଇନ୍ 90 ପ୍ଲସ୍ 1 ଡିଗ୍ରୀ, ସାଇନ୍ଟା ତ ଚେଞ୍ଜ ହେଇଯିବ, କ'ଣ ହେଇଯିବ ନା କସ୍ ହେଇଯିବ, କସ୍ 1 ଡିଗ୍ରୀ, କିନ୍ତୁ ପ୍ଲସ୍ ରହିବ ଏଠି। ପିଲାମାନେ, ଏଇଠି ଆମେ 90 ପ୍ଲସ୍ ଥିଟାରେ କରୁଛେ। ଏମିତି ଚାହିଁଲେ ମଧ୍ୟ 180 ଡିଗ୍ରୀରୁ ମଧ୍ୟ ଫେଡ଼ିକି ମଧ୍ୟ ଆମେ କରିପାରିବା। ଏଇଟା ବି 90 ପ୍ଲସ୍ 1 ଦିନ 91 ହେଲା, 180 ଡିଗ୍ରୀ ମାଇନସ୍ 89 ଡିଗ୍ରୀ ମଧ୍ୟ କଲେ ବି ହେଇପାରିବ। ଶହେ ଯଦି ସାଇନ୍ 180 ମାଇନସ୍ 89 ଡିଗ୍ରୀ କଲେ ବି 91 ଡିଗ୍ରୀ ହେଉଛି। ତ ସେତେବେଳେ କ'ଣ ହେବ ଆନ୍ସର ନା ଆନ୍ସର ଆସିଯିବ ସାଇନ୍ 89 ଡିଗ୍ରୀ। ଠିକ୍ ଅଛି, ଓକେ। 6 ନମ୍ବର ବିଟ୍ ଦେଖିବା। କୋସେକ୍ 93 ଡିଗ୍ରୀ। ସବୁ ସେମିତି ପିଲାମାନେ, ଆମେ ସହଜ ଉପରେ କରି କରି ଚାଲିବା। କୋସେକ୍ 90 ପ୍ଲସ୍ 3 ଡିଗ୍ରୀ, କୋସେକ୍ଟା ତମେ ପ୍ଲସ୍ ରହିବ ଆଗା, କିନ୍ତୁ କୋସେକ୍ଟା ଚେଞ୍ଜ ହେଇକି କ'ଣ ହେଇଯିବ ନା ସେକ୍ ହେଇଯିବ ଏଠି, ସେକ୍ 3 ଡିଗ୍ରୀ। 7 ବିଟ୍ ଦେଖିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ବକ୍ସ ଲେଖି ଜଣାଇଦେବ। ଯଦି ଆଗ୍ରହ ଲାଗିବ ନା, ଆହୁରି ନୂଆ ନୂଆ ଭିଡ଼ିଓ କରିକି ଛାଡ଼ିବାକୁ ଇଚ୍ଛା ହେବ। ଠିକ୍ ଅଛି, ଏବେ ଆମେ 7 ନମ୍ବର ଭିଡ଼ିଓ ଦେଖିବା। ଆଉ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଏହାକୁ ସେୟାର କରିଦେବ, କାରଣ ତୁମେ ବି ବୁଝ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ବୁଝିବାକୁ ଉତ୍ସାହିତ କର। ଆମେ 7 ନମ୍ବର ବିଟ୍ ଦେଖିବା। କସ୍ 128 degree, cos 90 degree plus 38 degree is equal to କସ୍ଟା ପରିବର୍ତ୍ତନ ହେଇଯିବ, ସାଇନ୍ ହେଇଯିବ, କିନ୍ତୁ ଏଇଟା ମାଇନସ୍ ହେଇଯିବ, ମାଇନସ୍ ସାଇନ୍ 38 ଡିଗ୍ରୀ। 8 ନମ୍ବର ବିଟ୍କୁ ଯିବା। ପିଲାମାନେ, ମୁଁ କହୁଛି 180 ଡିଗ୍ରୀରୁ ମଧ୍ୟ ଫେଡ଼ିକି ମଧ୍ୟ ଯେତେ ଫେଡ଼ିଲେ ଆମର କେତେ ନା 62 ଡିଗ୍ରୀ ଫେଡ଼ିଲେ ବି, 180ରୁ 62 ଫେଡ଼ିଲେ ବି 128 ଡିଗ୍ରୀ ହେବ। ସେମିତି ବି ଆମେ କରିପାରିବା। ଠିକ୍ ଅଛି, ଦୁଇ ଦୁଇଟା ଉପାୟ ଅଛି, ଆମେ ଗୋଟେ ଗୋଟେ କରୁଛେ। ନେକ୍ସଟ, କସ୍ 128 ଡିଗ୍ରୀ ହେଲା, କୋସେକ୍ 132 ଡିଗ୍ରୀ ଦେଇଛି, କୋସେକ୍ 132 ଡିଗ୍ରୀ। ତେଣୁ କୋସେକ୍ 90 ଡିଗ୍ରୀ ପ୍ଲସ୍ 42 ଡିଗ୍ରୀ, ତାହେଲେ କେତେ ହେବ ପିଲାମାନେ ଏଠି ନା କୋସେକ୍ଟା ଚେଞ୍ଜ ହେଇକି ହେଇଯିବ ସେକ୍, କିନ୍ତୁ ଏଠି ପ୍ଲସ୍ ରହିବ। କାହିଁକି ପ୍ଲସ୍ ରହିବ ନା ଯେହେତୁ ସେକେଣ୍ଡ ଗ୍ରୁପରେ ସାଇନ୍ ଆଉ କୋସେକ୍ ଦୁଇଟାକୁ ପ୍ଲସ୍ ଅଛି, ତେଣୁ ଏଇଟା ପ୍ଲସ୍ ରହିବ ଏଠି ଏବଂ ସେକ୍ 42 ଡିଗ୍ରୀ। 2 ନମ୍ବରର ଲାଷ୍ଟ ବିଟ୍ କରିବା, 9 ବିଟ୍, କଟ୍ 131 ଡିଗ୍ରୀ। ଏଟାକୁ କଟ୍ 90 ପ୍ଲସ୍ 41 ଡିଗ୍ରୀ କଲେ ହେବ, କିନ୍ତୁ ଆମେ କିଛି ବି କରିନେ 180ରୁ, ତେଣୁ ଗୋଟେ ମୁଁ 180 ଡିଗ୍ରୀ ବି ଫ୍ରି କରିଦେଉଛେ। 180 degree minus 49 degree, cut 180 degree minus 49 degree କଲେ ବି 131 କି ବୁଝେଇବ। ତେଣୁ କଟ୍ଟା 180ରୁ ଫେଡ଼ା ହେଉଛି ମାନେ କଟ୍ ହିଁ ରହିବ, କିନ୍ତୁ ଯେହେତୁ ଏଇଟା ସେକେଣ୍ଡ ଗ୍ରୁପ୍ ରହୁଛି, ଏଇଟା ମାଇନସ୍ ରହିବ, ତେଣୁ ମାଇନସ୍ କଟ୍ 49 ଡିଗ୍ରୀ। ଆଉ ଯେମିତି ଆମେ 90 ଡିଗ୍ରୀ ଯଦି ପ୍ଲସ୍ କରିଥାନ୍ତେ, କ'ଣ ହେଇଥାନ୍ତା ନା କଟ୍ 90 ପ୍ଲସ୍ 41 ଡିଗ୍ରୀ ହେଇଥାନ୍ତା। ଏଠି 41 ଡିଗ୍ରୀ ହେଇଥିଲେ କଟ୍ଟା ପରିବର୍ତ୍ତନ ହେଇକି ଟ୍ୟାନ୍ ହେଇଥାନ୍ତା, ମାଇନସ୍ ଟ୍ୟାନ୍ 31 ଡିଗ୍ରୀ ହେଇଥାନ୍ତା ଆନ୍ସର। ଓକେ, ତ ମୁଁ ଭାବୁଛି ନିଶ୍ଚିତ ଭାବରେ 2 ନମ୍ବର ମଧ୍ୟ ଭଲସେ ବୁଝିପାରୁଥିବ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ଠିକ୍ ଅଛି, 3 ନମ୍ବର ପିଲାମାନେ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଆମେ ଟିକେ ଦେଖିଦେବା, ତାପରେ ଆମେ କରିବା। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? 3 ନମ୍ବର ପ୍ରଶ୍ନ ଦେଇଛି ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଅର୍ଥାତ୍ ଏଇ ଯେଉଁ ପରିମାଣ ଗୁଡ଼ିକ ଦେଇଛି 85, ଏଇଠି ବି 85, 75, 75, 65, 49, ଏଇସବୁ ସବୁ ଦେଇଛି, ଏଗୁଡ଼ାକୁ ଆମେ କ'ଣ କରିବା ନା 0 ଡିଗ୍ରୀ ଏବଂ 45 ଡିଗ୍ରୀ ଭିତରେ ରଖିକି ସମାଧାନ କରିବା। ଠିକ୍ ଅଛି, 1 ନମ୍ବର ବିଟ୍ କହିଲା cos 85 degree plus cot 85 degree. ଆକୁ ଆମେ କ'ଣ କରିବା ନା ଯେଉଁ 85 85 ଯାକୁ ଆମେ 0 ଡିଗ୍ରୀରୁ 45 ଡିଗ୍ରୀ ଭିତରେ ରଖିବା। ତେଣୁ ଠିକ୍ ସେମିତି ଏକା କରିବା, କିଛି ଚେଞ୍ଜ ନାହିଁ। କସ୍ 85 ହେଉଛି 90 ମାଇନସ୍ 5 ଡିଗ୍ରୀ, ଆମେ ଜାଣିଛେ 90ରୁ 5 ଗଲେ 85, ତେଣୁକରି କେବଳ 85 ଜାଗାରେ ଏମିତି ବନ୍ଧନୀ ଦେଇ ଲେଖିଦେବା। କଟ୍ ଆକୁ ମଧ୍ୟ ସେମିତି ଲେଖିଦେବା 90 ମାଇନସ୍ 5 ଡିଗ୍ରୀ। ଦେଖ ପିଲେ, କେତେ ସୁନ୍ଦର ଭାବରେ ଆନ୍ସର ବାହାରି ପଡ଼ିଲା ଆମର। କସ୍ 90 ମାଇନସ୍ 5 ମାନେ କସ୍ ଯେହେତୁ ଏଇଟା ପ୍ରଥମ ଗ୍ରୁପରେ ରହୁଛି ତେଣୁ ସବୁ ପ୍ଲସ୍ ରହିବ, ତେଣୁ କସ୍ଟା ପରିବର୍ତ୍ତନ ହେଇକି ସାଇନ୍ ହେଇଯିବ ସାଇନ୍ 5 ଡିଗ୍ରୀ ପ୍ଲସ୍ କଟ୍ଟା ସେମିତି ପରିବର୍ତ୍ତନ ହେଇକି ଯିବ ଟ୍ୟାନ୍ 5 ଡିଗ୍ରୀ। ଠିକ୍ ଅଛି, ଅତି ସହଜ ପିଲାମାନେ। ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ ଦେଇଛି ଆମର ସାଇନ୍ 75 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 75 ଡିଗ୍ରୀ। ଠିକ୍ ସେମିତି କରିବା, ସାଇନ୍ 90, ବର୍ତ୍ତମାନ ଟ୍ୟାନ୍ 75ଟାକୁ ଏମିତି କରିବା, ଟ୍ୟାନ୍ 90 ମାଇନସ୍ 15, ସାଇନ୍ 90 ମାଇନସ୍ 15 କେତେ ହେଲା ନା ଏଇଟା ହେଇଗଲା ଆମର କସ୍ 15। ଏମିତି ଟ୍ୟାନ୍ଟା ହେଇଯିବ କ'ଣ ନା ଆମର ଯେହେତୁ ଟ୍ୟାନ୍ 90 ମାଇନସ୍ 15ଟା ଆମର ଫାର୍ଷ୍ଟ ଗ୍ରୁପରେ ରହୁଛି, ଟ୍ୟାନ୍ଟା କଟ୍ ହେଇଯିବ, ତେଣୁ କଟ୍ 15 ଡିଗ୍ରୀ ଯଦି ଫାର୍ଷ୍ଟ ଗ୍ରୁପରେ ସବୁ ପଜିଟିଭ୍ ଆମର ହୁଏ। ଠିକ୍ ଅଛି, ଆମର 3 ନମ୍ବର ବିଟ୍କୁ ଯିବା। 3 ନମ୍ବରରେ ଆମର ଅଛି କଟ୍ 65 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 49 ଡିଗ୍ରୀ। ଠିକ୍ ସେମିତି କଟ୍ 65 ଡିଗ୍ରୀ କଟ୍ 90 ମାଇନସ୍ 25 degree plus tan 90 minus 41 degree. ଆମକୁ 0 ଡିଗ୍ରୀରୁ 45 ଡିଗ୍ରୀ ଭିତରେ ରଖିବାର ଅଛି, ବର୍ତ୍ତମାନ 25, 45, 45 ଭିତରେ ଅଛି। ତେଣୁ କଟ୍ 90 ମାଇନସ୍ 25, କଟ୍ ଫାର୍ଷ୍ଟ ଗ୍ରୁପରେ ସବୁ ରହୁଛନ୍ତି ଏଗୁଡ଼ାକ, ତେଣୁ ପ୍ରଥମ ଗ୍ରୁପରେ ରହିଲା ମାତ୍ରେ କଟ୍ଟା ହେଇଯିବ ଟ୍ୟାନ୍ ହେଇଯିବ, କିନ୍ତୁ ସବୁ ପ୍ଲସ୍ ରହିବ, ଟ୍ୟାନ୍ 25 ଡିଗ୍ରୀ ପ୍ଲସ୍ ଏଇଠି ଟ୍ୟାନ୍ଟା ପୁଣି ଚେଞ୍ଜ ହେଇଛି, ଏଇଠି କ'ଣ ଯିବ କ'ଣ ନା କଟ୍ 41 ଡିଗ୍ରୀ। ଏଠି ଆମର 3 ନମ୍ବର ପ୍ରଶ୍ନ ସରିଯାଇଛି। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର କହୁଛି ମାନ ନିର୍ଣ୍ଣୟ କର। 4 ନମ୍ବର ଦେଇଛି ଆମର ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କର sine 18 degree by cos 72 degree is equal to କେତେ? ଏଇସବୁ ଜିନିଷ 5ଟା ଅଛି, 5ଟା ବିଟ୍ ଆମେ କରିଦେବା। ବର୍ତ୍ତମାନ ଆମର 4 ନମ୍ବର ପ୍ରଶ୍ନ ମାନ ନିର୍ଣ୍ଣୟ କର। 1 ନମ୍ବର ବିଟ୍ କରିବା, sine 18 degree by cos 72 degree is equal to, ଏଇଠି ଦେଖ ପିଲାମାନେ, 18 ଡିଗ୍ରୀ ଆଉ 72 ଡିଗ୍ରୀ, ଏଇ ଦୁଇଟା 18ରେ 72 ମିଶିଲେ 90, ତେଣୁ ଆମେ ଗୋଟେ ରଖିବେ, ଗୋଟେ ଭାଙ୍ଗିଦେବା। ଏଠି ସାଇନ୍ 18 ଡିଗ୍ରୀ ଥାଉ, କସ୍ 72 ଡିଗ୍ରୀଟାକୁ ଆମେ କ'ଣ କରିବା ନା 90 ମାଇନସ୍ 18 ଡିଗ୍ରୀ କଲେ 72 ଡିଗ୍ରୀ ବୁଝାଉଛି, 72ର ମୂଲ୍ୟ ରହିବ, 18 ମାଇନସ୍ 90 ମାଇନସ୍ 18 72। ଏଠି ଦେଖ ସାଇନ୍ 18କୁ ସାଇନ୍ 18 ବାଇ କସ୍ 90 ମାଇନସ୍ 18, ଯେହେତୁ ଏଇଟା ପ୍ରଥମ ଗ୍ରୁପରେ ରହୁଛି ପ୍ଲସ୍ ରହିବ ଏବଂ କସ୍ର ଭ୍ୟାଲୁଟା ଚେଞ୍ଜ ହେଇକି ସାଇନ୍ ହେଇଯିବ, ତେଣୁ ସାଇନ୍ 18 ସେମ୍ ଭ୍ୟାଲୁ ରହିଲା, ସାଇନ୍ 18 ବାଇ ସାଇନ୍ 18, ତ ଆନ୍ସର୍ ରହୁଛି 1। ତେଣୁ ଆମର ମାନ ନିର୍ଣ୍ଣୟ କରିବା ପାଇଁ କହିଥିଲା, ତେଣୁ ଆର ମୂଲ୍ୟ ଆସିଲା 1। ସେକେଣ୍ଡ ବିଟ୍ କରିବା।
ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ର କୋଶ୍ଚିନ୍ ହେଉଛି tan 26 degree by cot 64 degree। ସେମିତି ଦେଖ ପିଲାମାନେ, 26 ଡିଗ୍ରୀ 64 ଡିଗ୍ରୀ ମିଶିଲେ 90 ହେଉଛି, ତେଣୁ ଗୋଟେ ରଖିବା, ଗୋଟେ ଭାଙ୍ଗିଦେବା। ଉପରେ ରଖି ତଳ ଭାଙ୍ଗ କିମ୍ବା ତଳଟା ରଖି ଉପରଟା ଭାଙ୍ଗ, ଯାହା ବି ଚଳିବ। Tan 26 degree by cot 90 minus 26 degree। ବର୍ତ୍ତମାନ ଏଠି ଟ୍ୟାନ୍ 26 ଡିଗ୍ରୀ ବାଇ ଏଇଟା କଟ୍ ହେଇଯିବ, ଯଦି ପ୍ରଥମ ଗ୍ରୁପଟା ଅଛି କଟ୍ଟା ଚେଞ୍ଜ ହେଇକି ଟ୍ୟାନ୍ ହେଇଯିବ, ଟ୍ୟାନ୍ 26 ଡିଗ୍ରୀ। ବର୍ତ୍ତମାନ ଦୁଇଟାକୁ ଟ୍ୟାନ୍ 26 ଟ୍ୟାନ୍ 26 ହେଲେ 1 ହେଇଯିବ, ତେଣୁ ଆର ଭ୍ୟାଲ୍ୟୁ ମଧ୍ୟ 1 ଆସିଲା। ବର୍ତ୍ତମାନ ଆମେ ଦେଖିବା ତୃତୀୟ ବିଟ୍ ଦେଖିବା, ତାର 4 ନମ୍ବରର 3 ବିଟ୍ଟା ଦେଖିବା। 3 bit sine 116 degree by cos 26 degree is equal to sine 116ଟାକୁ ଆମେ କ'ଣ କରିବା ନା 90 plus 26 degree by cos 26 degree। ଦେଖ, 116ରୁ 26 ଗଲେ 90, ତେଣୁ ଯେହେତୁ ମିଶେଇଲେ 90 ହେଉଥିବ, ନହେଲେ ଫେଡ଼ିଲେ 90 ହେଉଥିବ, ଏଇସବୁ ଟାଇପ୍ର, ନହେଲେ 180 ହେଉଥିବ ମିଶେଇଲେ କିମ୍ବା ଫେଡ଼ିଲେ, ଏଇସବୁ ଜିନିଷକୁ ଆମେ ଦେଖିବାକୁ ପଡ଼ିବ। ଠିକ୍ ଅଛି। 90 ସାଇନ୍ 90 ପ୍ଲସ୍ 26 ଅର୍ଥାৎ ସେକେଣ୍ଡ ଗ୍ରୁପ୍, ସେକେଣ୍ଡ ଗ୍ରୁପ୍ରେ ସାଇନ୍ଟା ପ୍ଲସ୍ ରହିବ କିନ୍ତୁ କସ୍ ହେଇଯିବ ଏଠି cos 26 degree by cos 26 degree। ତ ଆନ୍ସର୍ ସେମ୍ ସେମ୍ ରହିଛି, କଟିଗଲା, ଆନ୍ସର୍ ହେଇଯିବ 1। ଆମେ 4 ବିଟ୍ ଦେଖିବା। Cosec 74 degree by cosec 74 degree by cosec 106 degree is equal to, ବର୍ତ୍ତମାନ ଏଠି କ'ଣ ଅଛି, ଏଇଥିରେ କେତେ ମିଶେଇବା, 90ରୁ କେତେ ଫେଡ଼ିଲେ ହେଉଛି କିମ୍ବା ଏଇଟା 90ରେ କେତେ ମିଶିଲେ ହେଉଛି, ଦୁଇଟାକୁ ସେମ୍ ହେଉଛି ନା ଦେଖିବା। ସବୁ ଭେରାଇଟିର କ୍ୱେଶ୍ଚନ୍ ଦେଇଛି। 90 ମାଇନସ୍ 16 ହେଲେ 74 ହେଇଯିବ। ସେମିତି ଏଇଟା କୋସେକ୍ 90ରେ 16 ମିଶିଲେ 106 ହେଇଯିବ। ବର୍ତ୍ତମାନ ପୁରା ସେମ୍ ସେମ୍ ହେବ। କୋସେକ୍ 90 ମାଇନସ୍ 16, କୋସେକ୍ଟା ପ୍ରଥମ ଗ୍ରୁପ୍ ରହିବ, କୋସେକ୍ଟା ଚେଞ୍ଜ ହେଇକି କ'ଣ ହେଇଯିବ ନା ସେକ୍ ହେଇଯିବ, ସେକ୍ 16 ଡିଗ୍ରୀ ବାଇ ସେକେଣ୍ଡ ଗ୍ରୁପ୍ରେ ମଧ୍ୟ କୋସେକ୍ଟା ପ୍ଲସ୍ ରହିବ କିନ୍ତୁ 90ରେ ମିଶା ହେଉଛି ମାନେ ବି ଚେଞ୍ଜ ହେଇଯିବ, ଅର୍ଥାৎ ସେକ୍ 16 ଡିଗ୍ରୀ। ସେମ୍ ସେମ୍ ରହିଲା, କଟିଗଲେ 1 ହିଁ ହେବ ଆନ୍ସର୍। ତାର 5 ନମ୍ବର ବିଟ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ଅଛି sine 28 degree by cos 118 degree। Sine 28 ରଖିଦେବା ସେମିତି, ସାଇନ୍ 28 କସ୍ 90ରେ 28 ମିଶିଲେ ହେଇଯାଉଛି, ତ ସାଇନ୍ 128, 128 ଡିଗ୍ରୀ ବାଇ କସ୍ 90 ପ୍ଲସ୍ 28, ଅର୍ଥାৎ ଚେଞ୍ଜ ହେଇଯିବ, କସ୍ଟା ହେଇଯିବ ସାଇନ୍ ହେଇଯିବ, କିନ୍ତୁ ଯେହେତୁ ଦ୍ୱିତୀୟ ଗ୍ରୁପ୍ରେ କସ୍ଟା ମାଇନସ୍, ତେଣୁ ମାଇନସ୍ ରହିବ, ମାଇନସ୍ ସାଇନ୍ 28 ଡିଗ୍ରୀ। ଏଠି sine 28 degree by minus sine 128 degree, ଖାଲି 28 ଡିଗ୍ରୀ, ସାଇନ୍ 28 ସାଇନ୍ କଟିଗଲା, କିନ୍ତୁ ପ୍ଲସ୍ ମାଇନସ୍ ରହିଲେ ମାଇନସ୍ ହେବ, ମାଇନସ୍ 1 ହେବ ଆନ୍ସର୍। ଏଠି ଆମର 3 4 ନମ୍ବର ପ୍ରଶ୍ନ ସରିଗଲା। ଏବେ ଆମେ ଆଜିର ଲାଷ୍ଟ ନମ୍ବର କରିବା, 5 ନମ୍ବର। 5 ନମ୍ବର ଦେଇଛି ଆମର ସରଳ କର। ପ୍ରଶ୍ନ ଦେଖିବା। ପ୍ରଶ୍ନ ଦେଇଛି ଏଇଟା ବର୍ତ୍ତମାନ ଖ ବିଭାଗ ଆସିଗଲା। 5 ନମ୍ବରର ସରଳ କର, କୋସେକ୍ 31 ଡିଗ୍ରୀ ମାଇନସ୍ ସେକ୍ 59 ଡିଗ୍ରୀ, ଆକୁ ଆମେ ସରଳ କରିବା। ଏମିତି ଆମର ଏଇଠି ଅଛି 10ଟା ବିଟ୍। ଓକେ, ଆଜି 5 ନମ୍ବର କରିକି ଏତିକିରେ ଆମେ କ୍ଲୋଜ୍ କରିବା। ବର୍ତ୍ତମାନ ଖ ବିଭାଗ ଆସିଲା। 5 ନମ୍ବର ପ୍ରଶ୍ନ, 1 bit, cosec 31 degree minus sec 59 degree is equal to cosec ଗୋଟେ ରଖିବା ଗୋଟେ ଭାଙ୍ଗିବା, କାରଣ 31ର 59 ମିଶିଲେ 90 ହେଉଛି, ଗୋଟେ ରଖିବା, ସେକ୍ଟାକୁ ଭାଙ୍ଗିଦେବା, 90 ମାଇନସ୍ 31 ଡିଗ୍ରୀ।
ତୁମେ କହିବ ସାର୍ ଏଇଟା ରଖି ଏଇଟା ଭାଙ୍ଗିଲେ ଏଇଟା ବି ଚଳିବ, 59ରୁ 59 ରଖିବା, ଏଇଟାକୁ 90 ମାଇନସ୍ 59 କରିଥିଲେ ଚଳିଥାନ୍ତା। ତେଣୁ ଆମେ ଗୋଟେ ରଖିବା, ଗୋଟେ ଭାଙ୍ଗିବା। କୋସେକ୍ 31 ଡିଗ୍ରୀ ମାଇନସ୍, ଯେହେତୁ 90ରୁ ଫେଡ଼ା ହେଉଛି ପ୍ରଥମ ଗ୍ରୁପ୍, ପ୍ରଥମ ଗ୍ରୁପ୍ରେ ସବୁବେଳେ ପଜିଟିଭ୍ ରହିବ, ସେକ୍ଟା ଚେଞ୍ଜ ହେଇକି କୋସେକ୍ ହେଇଯିବ। ତେଣୁ କୋସେକ୍ 31 ଡିଗ୍ରୀ, କୋସେକ୍ 31ରୁ କୋସେକ୍ 31 ଗଲେ 0। ତେଣୁ ବର୍ତ୍ତମାନ ସରଳ କଲେ ଆନ୍ସର୍ ହେଉଛି 0। ସେକେଣ୍ଡ ବିଟ୍ ଦେଖିବା। Sine 50 degree plus theta minus cos 40 degree minus theta. କ'ଣ କରିବା ବର୍ତ୍ତମାନ ପିଲାମାନେ? ଏଠି 50ରେ 40 ମିଶିଲେ 90। ତେଣୁ ଆମେ କ'ଣ କରିବା ଏଠି ନା ସାଇନ୍ ଏଇ 50ଟାକୁ କ'ଣ କରିବା ନା 90 ମାଇନସ୍ 40 କରିବା। 50, ଏଇ 90 ମାଇନସ୍ 40 ଲେଖିଲି, ପ୍ଲସ୍ ଥିଟାକୁ ଥିଟା ଲେଖିଦେଲେ, ମାଇନସ୍ ଏଇଟା ଯେମିତି ଅଛି ସେମିତି ଥାଉ। ଏଇଠି ଟିକେ ଧ୍ୟାନ ଦିଅ ପିଲାମାନେ, ସାଇନ୍ ଏଇଟା 90 ଅଛି, 90 ମାଇନସ୍ 40 ପ୍ଲସ୍ ଥିଟା, ଏଇ ଦୁଇଟାକରୁ ମୁଁ ମାଇନସ୍ କମନ୍ ନେଇଗଲି। ମାଇନସ୍ କମନ୍ ନେଇଗଲେ ଏଇଟା ପ୍ଲସ୍ ହେଇଯିବ, ମାଇନସ୍ ଏଇ ପ୍ଲସ୍ଟା ମାଇନସ୍ ହେଇଗଲା, ଥିଟା ହେଇଗଲା। ବର୍ତ୍ତମାନ ଏଇଠି ଆମେ ବନ୍ଧନୀରେ ଚେଞ୍ଜ କରିଦେବା। ଏଇଠି ମାଇନସ୍ କସ୍ 40 ମାଇନସ୍ ଥିଟା, 40 ମାଇନସ୍ ଥିଟା। ଦେଖ ଏଠି ପିଲାମାନେ, ଟୋଟାଲ୍ ଏଠି 40 ମାଇନସ୍ ଥିଟା, 40 ମାଇନସ୍ ଥିଟା ରହିଛି ଏଠି। ବର୍ତ୍ତମାନ କ'ଣ କଲେ ନା ସାଇନ୍ 90ରୁ ଫେଡ଼ା ଯାଉଛି, 90ରୁ ଫେଡ଼ିଲା ମାତ୍ରେ ସାଇନ୍ଟା କ'ଣ ହେଇଯିବ ନା କସ୍ ହେଇଯିବ, ଏବଂ ପ୍ରଥମ ଗ୍ରୁପ୍ରେ ଯେହେତୁ ଏଇଟା ପ୍ଲସ୍ ରହିବ ଆଗା, ତେଣୁକରି କସ୍ ଥିଟା ଜାଗାରେ ଅଛି 40 ମାଇନସ୍ ଥିଟା, ଠିକ୍ ଅଛି, 40 ମାଇନସ୍ ଥିଟା, ବାକି ଏଇଟା ଯେମିତି ଅଛି ସେମିତି ରଖିଦିଅ। ଦେଖ ସେମ୍ ଟୁ ସେମ୍, ବର୍ତ୍ତମାନ କସ୍ 40 ମାଇନସ୍ ଥିଟାରୁ କସ୍ 40 ମାଇନସ୍ ଥିଟା ଫେରିଲେ 0। ବର୍ତ୍ତମାନ ଏଠି ଆମେ 2 ନମ୍ବର ସରିଗଲା, 2 ବିଟ୍ ସରିଗଲା, 3 ନମ୍ବର ବିଟ୍କି ଯିବା। 3 ନମ୍ବର ବିଟ୍ କ୍ୱେଶ୍ଚିନ୍ ଅଛି cos square 20 degree plus cos square 70 degree by sin square 59 degree plus sin square 31 degree. କ'ଣ କରିବା ପିଲାମାନେ ଦେଖ, ଟିକେ ନଜର ଦିଅ ଆଗ। 20ରେ 70 ମିଶିଲେ 90, ଏଇଠି 59ରେ 31 ମିଶିଲେ 90। ତେଣୁ ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ରଖିବା, ଗୋଟେ ଭାଙ୍ଗିବା। ସେମିତି ଏଇ ଦୁଇଟା ଭିତରୁ ଗୋଟେ ରଖି ଗୋଟେ ଭାଙ୍ଗିବା, ତାହେଲେ ଆମର ସମାଧାନ ସୁବିଧା ହେଇଯିବ। Cos square 20 degree plus ଏଠି cos square 90 minus 20 degree by sin square 59 degree plus sin square 90 minus 59 degree. Cos square 20 degree, cos 20 degree ଥାଉ। ବର୍ତ୍ତମାନ ଏଇଠି ପ୍ଲସ୍, ଯେହେତୁ 90ରୁ 20 ଫେଡ଼ା ହେଉଛି ପ୍ରଥମ ଗ୍ରୁପ୍, ପ୍ରଥମ ଗ୍ରୁପ୍ ସବୁବେଳେ ପଜିଟିଭ୍ ରହିବ। Cos ସ୍କୋୟାରଟା ବର୍ତ୍ତମାନ କ'ଣ ହେଇଯିବ ନା ସାଇନ୍ ସ୍କୋୟାର ହେଇଯିବ, ତେଣୁ ସାଇନ୍ ସ୍କୋୟାର 20 ଡିଗ୍ରୀ ବା ଏଇଟା ସେମିତି ସାଇନ୍ ସ୍କୋୟାର 59 ଡିଗ୍ରୀ ପ୍ଲସ୍ 90ରୁ ଫେଡ଼ା ହେଉଛି ସେଇ ପ୍ରଥମ ଗ୍ରୁପ୍ ଏକା, ତେଣୁ ସାଇନ୍ ସ୍କୋୟାର ଏଠି କସ୍ ସ୍କୋୟାର ହେଇଯିବ, ତେଣୁ କସ୍ ସ୍କୋୟାର 59 ଡିଗ୍ରୀ। ଟିକେ ଧ୍ୟାନ ଦିଅ, 20 ଡିଗ୍ରୀଟାକୁ 20 ଡିଗ୍ରୀ ଥିଟା ବୋଲି ହେବ, cos square theta plus sin square theta, sin square theta plus cos square theta ବା cos square theta plus sin square theta is 1, ସେମିତି sin square theta plus cos square theta is equal to 1। ତ 1 by 1 is equal to 1। ତ ଏଇଟା ଆମର ଆସିଗଲା ତା ଆନ୍ସର। ଦେଖିବା 4 ନମ୍ବର ବିଟ୍। 4 ନମ୍ବର ବିଟ୍ କ'ଣ ଦେଇଛି? 4 number bit tan 55 degree minus theta minus cot 35 degree plus theta. ପିଲାମାନେ 55ରେ 35 ମିଶିଲେ 90, ତେଣୁ ଗୋଟାକୁ ରଖିବା ଗୋଟାରୁ ଭାଙ୍ଗିବା, ସେମ୍ ଷ୍ଟାଇଲ୍। ଟ୍ୟାନ୍ ତାକୁ ଆଗ ଏବେ ଏ ବନ୍ଧନୀ ଦେଇଦେବା, 90 ମାଇନସ୍ 35, ଏ ମାଇନସ୍ ଥିଟାଟା ଥାଉ, ପ୍ଲସ୍ କଟ୍ 35 ଡିଗ୍ରୀ ପ୍ଲସ୍ ଥିଟା, ଠିକ୍ ଅଛି, is equal to tan ଥାଉ ଏଠି ଟ୍ୟାନ୍, ଏଠି 90 ବନ୍ଧନୀ ଦେଇ ଦେଇଛେ। ଏଇ ଦୁଇ ଜଣ ଯାକରୁ ମାଇନସ୍ଟା ଅଛି, ମୁଁ କମନ୍ ନେଇଗଲି। ଏ ଭିତରେ ରହିଯିବ 35 ପ୍ଲସ୍ ଥିଟା, ବନ୍ଧନୀ ଦେଇଦେଲେ ମାଇନସ୍ କଟ୍ 35 ଡିଗ୍ରୀ ପ୍ଲସ୍ ଥିଟା। ବର୍ତ୍ତମାନ 90ରୁ ଫେଡ଼ା ଯାଉଛି, ମାନେ ଟ୍ୟାନ୍ଟା କଟ୍ ହେଇଯିବ, ତେଣୁକରି କଟ୍ ଥିଟା ହେଇଗଲା, ମାଇନସ୍ କଟ୍ ସେମିତି ରହିଲା, ସେମ୍ ଟୁ ସେମ୍ ମାଇନସ୍ କଲେ 0। ବର୍ତ୍ତମାନ ଆମର 4 ନମ୍ବର ସରିଲା, 5 ନମ୍ବର ବିଟ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ ହେଉଛି cos 1 degree into cos 2 degree dot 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 cos 180 degree। ଅର୍ଥାৎ ଏଇ ଭିତରେ ସବୁ ଯାକ ଗୁଣ ଅଛି, cos 1 degree, cos 2 degree, cos 3 degree, cos 4 degree, ଏମିତି cos 80 ଡିଗ୍ରୀ ପର୍ଯ୍ୟନ୍ତ ଯିବା। ପିଲାମାନେ ଦେଖ, ଏଠି ଏଟା ସବୁ ଗୁଣନ, ଏଗୁଡ଼ାକ ଏସବୁ ଗୁଣନ ରହିଛି। Cos 1 degree into cos 2 degree into cos 3 degree dot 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 ହେଇକି ଗଲା। ଏଇ ଭିତରେ ଦେଖ ପିଲାମାନେ, cos 90 ଡିଗ୍ରୀ ଗୋଟେ ନିହାତି ଭାବରେ ରହିବ, ଡଟ୍ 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 ହେଇକି ଲାଷ୍ଟ ଗଲା cos 180 degree. Cos 90 ମାନେ କେତେ ନା cos 90 ମାନେ ଆମର ହେଉଛି ଆନ୍ସର 0। ତେଣୁ ଯେକୌଣସି ସଂଖ୍ୟାରେ ଯଦି ଆମେ ଜିରୋଟେ ଗୁଣୁଛେ, ଟୋଟାଲ ବଡ଼ିଟି 0 ହେଇଯିବ। ଏଇଠି 0 ହେଇଗଲା ଏଇଟା cos 180 degree, ତେଣୁ ଟୋଟାଲ 0 ଆନ୍ସର। ଠିକ୍ ଅଛି, ବର୍ତ୍ତମାନ ଆମେ 6 ବିଟ୍କୁ ଯିବା। 6 number bit, sine 27 degree by cos 63 degree ର square plus cos 63 degree by sine 27 degree ର ସ୍କୋୟାର is equal to 27ରେ 63 ମିଶିଲେ 90, ଇଆଡ଼େ 63ରେ 27 ମିଶିଲେ ବି 90। ଏ ଦୁଇଟା ଭିତରେ ଯେଉଁଟା ହେଲେ ଗୋଟେ ରଖିବା, ଗୋଟେ ଭାଙ୍ଗିବା। ସେମିତି ଏଇଠି ମଧ୍ୟ ସାଇନ୍ 27 ଡିଗ୍ରୀ ବାଇ କସ୍ 90 ମାଇନସ୍ 27 ଡିଗ୍ରୀ ର ସ୍କୋୟାର ପ୍ଲସ୍ କସ୍ 90 ମାଇନସ୍ 27 ଡିଗ୍ରୀ ବାଇ ସାଇନ୍ 27 ଡିଗ୍ରୀ ର ସ୍କୋୟାର। ସାଇନ୍ 27 ସାଇନ୍ 27 ରହିଲା, ବାଇ କସ୍ 90 ମାଇନସ୍ 27 ମାନେ ମଧ୍ୟ ଯେହେତୁ ପ୍ରଥମ ଗ୍ରୁପ୍ ଅଛି ପ୍ଲସ୍ ରହିବ, ତେଣୁ ସାଇନ୍ଟା କସ୍ଟା ସାଇନ୍ ହେଇଗଲା, 90ରୁ ଫେଡ଼ା ହେଉଛି ମାନେ ସାଇନ୍ 27 ଡିଗ୍ରୀ ସ୍କୋୟାର ପ୍ଲସ୍ ସେମିତି ଏଇଟା କସ୍ଟା ହେଇଗଲା ସାଇନ୍ 27 ଡିଗ୍ରୀ ବାଇ ସାଇନ୍ 27 ଡିଗ୍ରୀ ର ସ୍କୋୟାର। ବର୍ତ୍ତମାନ ସାଇନ୍ 27 ବାଇ ସାଇନ୍ 27 1, 1ର ସ୍କୋୟାର ପ୍ଲସ୍ ଏଇଟା ବି ସେ 1ର ସ୍କୋୟାର, ତ 1 plus 1 is equal 2। ଠିକ୍ ଅଛି, that is the answer. ତାପରେ ଦେଖିବା ଆମେ ଏବେ 7 ନମ୍ବର ବିଟ୍। 7 ନମ୍ବର ବିଟ୍ ଦେଖିବା, କଟ୍ 112 ଡିଗ୍ରୀ ଇଣ୍ଟୁ କଟ୍ 158 ଡିଗ୍ରୀ। କଟ୍ 90 ପ୍ଲସ୍ 22 ଡିଗ୍ରୀ ପ୍ଲସ୍ କଟ୍ 180 ମାଇନସ୍ 22 ଡିଗ୍ରୀ। କଟ୍ 90 ପ୍ଲସ୍ ଅର୍ଥାৎ ସେକେଣ୍ଡ ଗ୍ରୁପ୍ ଗଲେ ଏଇଟା ଯିବ ଟ୍ୟାନ୍ ହେଇଯିବ, ମାଇନସ୍ ଟ୍ୟାନ୍ 22 ଡିଗ୍ରୀ। ବର୍ତ୍ତମାନ ଏଇଟା 180 ଡିଗ୍ରୀ ମାଇନସ୍ 22, ସେକେଣ୍ଡ ଗ୍ରୁପ୍ କଟ୍ଟା କଟ୍ ରହିବ କିନ୍ତୁ ମାଇନସ୍ ହେଇଯିବ, ପ୍ଲସ୍ ଏଇଟା ହେଇଯିବ ମାଇନସ୍ କଟ୍ 22 ଡିଗ୍ରୀ। ବନ୍ଧନୀ ଦେବା, minus tan 22 degree plus plus minus minus cot 22 degree. ପିଲାମାନେ, ଏଟା ଗୁଣନ ଦିଅ ଏଠି, ଗୁଣନଟା ଦେବା ଏଠି। ତେଣୁ ଗୁଣନ ଦେଲେ ଗୁଣନ ରହିବ, ଏଠି ମାଇନସ୍ କଟା ଥାଉ। ଏଠି ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଲା ନା ପ୍ଲସ୍ ହେଇଗଲା, ତେଣୁକରି tan 22 degree into cot 22 degree is equal to 1, କାରଣ ଟ୍ୟାନ୍ରେ tan theta into cot theta is equal 1। ଠିକ୍ ଅଛି, ଆମର ଏଠି 7 ବିଟ୍ ସରିଛି। ବର୍ତ୍ତମାନ ଆମେ 8 ନମ୍ବର ବିଟ୍ କରିବା। 8 ନମ୍ବର ବିଟ୍ ହେଉଛି cos square 90 degree plus alpha plus cos square 180 degree minus alpha। ଏଠି ଡାଇରେକ୍ଟ ଅଛି କରିଦେବା। Cos square 90 degree minus alpha, ଅର୍ଥାତ୍ 90ରେ ପ୍ଲସ୍ ମିଶିଲା ମାତ୍ରେ କ'ଣ ହେଉଛି ନା ଯେ ସ୍କୋୟାର ଅଛି ସବୁ ପ୍ଲସ୍ ହେଇଯିବ, ଟୋଟାଲ୍ ବଡ଼ିର ସ୍କୋୟାର ଯାଇଟିର ସ୍କୋୟାର ତା ସେକେଣ୍ଡ ଗ୍ରୁପ୍ ରହୁଛି, ସେକେଣ୍ଡ ଗ୍ରୁପ୍ରେ କ'ଣ ସାଇନ୍ ହେଇଯିବ, ଅର୍ଥାତ୍ ଏଇଟାର ଭ୍ୟାଲ୍ୟୁ ହେଉଛି ସାଇନ୍ ସ୍କୋୟାର ଆଲଫା। ସେମିତି cos square sine 180 minus alpha ସେମିତି ସେକେଣ୍ଡ ଗ୍ରୁପ୍ ରହିବ, କିନ୍ତୁ ଏଇଟା ଯେହେତୁ କସ୍ ଥିଲେ ମଧ୍ୟ ଏଇଟା ପ୍ଲସ୍ ହିଁ ହେବ ଏକା, ଯେହେତୁ ସ୍କୋୟାର ଲାଗିଛି ପ୍ଲସ୍ ରହିବ, ପ୍ଲସ୍ ଏଇଟା କସ୍ ସ୍କୋୟାର, ଏଇଟା କସ୍ ସ୍କୋୟାରକୁ କସ୍ ସ୍କୋୟାର ହେଇକି ରହିବ, ତେଣୁ cos square alpha sine square alpha plus cos square alpha is equal to 1। ତେଣୁ ଆମର ଆନ୍ସର ଆସିଯିବ 1। ବର୍ତ୍ତମାନ 9 ନମ୍ବର ବିଟ୍ ଯିବା। Sec square 105 degree plus alpha minus tan square 75 degree minus alpha। Sec square 105 ଡିଗ୍ରୀଟାକୁ ଆମେ କ'ଣ କରିବା ନା 90 ପ୍ଲସ୍ 15 କରିଦେବା, plus alpha minus tan square ଆକୁ ଯେମିତି କରିବା 90 ପ୍ଲସ୍ 15 କରିଦେବା, ସରି 90 ମାଇନସ୍ 15 କରିବା ଏଟାକୁ, 90 ମାଇନସ୍ 15 ମାଇନସ୍ ଆଲଫା। ସେକ୍ ସ୍କୋୟାର ବର୍ଗବନ୍ଧନୀ ଦେଇଦେବା, ଏଠି 90 ଲେଖିଦେବା, ଏ ଦୁଇ ଜଣ ଯାକରୁ ପ୍ଲସ୍ କମନ୍ ପଳେଇଲେ କ'ଣ ହେଇଯିବ ନା 15 ପ୍ଲସ୍ ଆଲଫା ହେଇଯିବ। ସେମିତି ମାଇନସ୍ ଟ୍ୟାନ୍ ସ୍କୋୟାର ଏଇ ଯେମିତି ଦୁଇ ଜଣ ଯାକ 90 ନେଇଗଲେ, ଦୁଇ ଜଣ ଯାକରୁ ମାଇନସ୍ଟା କମନ୍ ପଳେଇଲେ 15 ପ୍ଲସ୍ ଆଲଫା ହେଇଯିବ। ଠିକ୍ ଅଛି, ଦେଖ ସେକ୍ ସ୍କୋୟାର ଯେ ସ୍କୋୟାର ଅଛି ତ ପ୍ଲସ୍ ରହିବ, আর ଭ୍ୟାଲୁ ଯାହା ରହୁଛି ରହୁ, ତ ସେକ୍ଟା ଯିବ କୋସେକ୍ ହେଇଯିବ, ତ କୋସେକ୍ ସ୍କୋୟାର 15 ଡିଗ୍ରୀ ପ୍ଲସ୍ ଆଲଫା, ଏଠି ମାଇନସ୍ ମାଇନସ୍ ରହିବ, କିନ୍ତୁ ଟ୍ୟାନ୍ ସ୍କୋୟାର ଏଥିର ଯାହା ଭ୍ୟାଲ୍ୟୁ ରହିବ ସେଟା ପ୍ଲସ୍ ରହିବ, ତେଣୁ ଟ୍ୟାନ୍ ସ୍କୋୟାରଟା 90, ଟ୍ୟାନ୍ ସ୍କୋୟାର 90ରୁ ଫେଡ଼ା ହେଉଛି ମାନେ ଏଇଟା ହେଇଯିବ କଟ୍ ହେଇଯିବ, ତେଣୁ କଟ୍ ସ୍କୋୟାର 15 ଡିଗ୍ରୀ ପ୍ଲସ୍ ଆଲଫା। ଆମେ ଜାଣିଛେ cosec square theta minus cot square theta is equal 1, ତେଣୁ ଟୋଟାଲ୍ ଭ୍ୟାଲ୍ୟୁ ହେଲା 1। 10 ନମ୍ବର ବିଟ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। Sine square 110 degree plus alpha plus cos square 70 degree minus alpha is equal to sine square 180 degree plus alpha। ଏଟାକୁ ସେମିତି କରିବା, ସେମ୍ ଷ୍ଟାଇଲ୍ ନାଇଁ ତ 180 110ରେ 70 ମିଶିଲେ ବି କେତେ ହେଉଛି, 110ରେ 70 ମିଶିଲେ 180 ହେଉଛି, ନହେଲେ ଗୋଟେ ରଖିବ ଗୋଟେ ଭାଙ୍ଗିଦେବା ମଧ୍ୟ ଏମିତି ହେବ। ଏଇଟା ଥାଉ, ନହେଲେ 110 ଡିଗ୍ରୀ ପ୍ଲସ୍ ଆଲଫା ଥାଉ, 90 ପ୍ଲସ୍ 20 କଲେ ବି ଚଳିଥାନ୍ତା, 90 ମାଇନସ୍ 20 କଲେ ବି ଚଳିବ, ଯେମିତି ବି ତୁମେ କରିପାର। ଆମେ ଏମିତି କରିବା, 90 ମାଇନସ୍ 180 କରିବା, 180 ମାଇନସ୍ 110, କାରଣ 180ରୁ 110 ଗଲେ 70 ମାଇନସ୍ ଆଲଫା। ଠିକ୍ ଅଛି, sine 110 degree plus alpha sine square ବୋଲେ ଏଗୁଡ଼ା ସ୍କୋୟାର ପ୍ଲସ୍ ଏଇଟା ସେମିତି ହେବ କସ୍ ସ୍କୋୟାର 180 ରଖିଦିଅ, ଏଇ ଦୁଇଟାଙ୍କର ମାଇନସ୍ କମନ୍ ନେଇଗଲେ 110 ପ୍ଲସ୍ ଆଲଫା ହେଇଗଲା। ବର୍ତ୍ତମାନ 180ରୁ ଏ ଟୋଟାଲ୍ ଥିଟା ବୋଲି ଭାବ, ଆକୁ ଥିଟା ବୋଲି ଭାବ, ଆକୁ ଥିଟା ବୋଲି ଭାବ। ବର୍ତ୍ତମାନ ସାଇନ୍ ସ୍କୋୟାର 110 ଡିଗ୍ରୀ ପ୍ଲସ୍ ଆଲଫା ପ୍ଲସ୍ ଏଇଟା କ'ଣ ହେଇଗଲା ପିଲାମାନେ ନା କସ୍ ସ୍କୋୟାର 180 ଡିଗ୍ରୀ ଫେଡ଼ା ଅଛି ମାନେ କସ୍ କସ୍ ରହିବ, ଯେହେତୁ ସ୍କୋୟାର ସବୁ ପ୍ଲସ୍ ରହିବ, ବାକି ରହିଲା କେତେ 110 ଡିଗ୍ରୀ ପ୍ଲସ୍ ଆଲଫା। ପୁଣି sine square theta plus cos square ଥିଟାରେ ପରିଣତ ହେଇଗଲା, ତେଣୁ ଆନ୍ସର ହେଉଛି 1। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା 6 ନମ୍ବର ଠାରୁ ଆଉ କିଛି ନମ୍ବର ଦେଖିବା, ଆଉ 10 ଖଣ୍ଡ ଦେଖିବା।
ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର କରିଦେବେ ଏବଂ ଅନ୍ୟମାନଙ୍କ ପାଖକୁ ଏହାକୁ ନିଶ୍ଚିତ ଭାବରେ ଫରୱାର୍ଡ଼ କରନ୍ତୁ, ଅନ୍ୟମାନେ ବି ଜାଣନ୍ତୁ, ବୁଝନ୍ତୁ। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।